ମହାପ୍ରଭୁ ଜଗନ୍ନାଥଙ୍କ ମାଟିରେ ଶ୍ରମିକଙ୍କ ଶକ୍ତି ବୃଦ୍ଧି କରିଛି ଭାରତୀୟ ମଜଦୁର ସଂଘ। ଅନୁଷ୍ଠିତ ହେଉଛି 21ତମ ସର୍ବଭାରତୀୟ_ସମ୍ମିଳନୀ। 28 ରାଜ୍ୟ, 4 କେନ୍ଦ୍ରଶାସିତ ଅଞ୍ଚଳ ଏବଂ 42ଟି ଶିଳ୍ପ ଫେଡେରେସନର ପ୍ରତିନିଧିତ୍ୱ କରୁଥିବା ପ୍ରାୟ 2500 ମନୋନୀତ ପ୍ରତିନିଧି ଏହି ସମ୍ମିଳନୀରେ ଅଂଶଗ୍ରହଣ କରୁଛନ୍ତି। ଏହି ସମ୍ମିଳନୀକୁ ସଫଳ କରିବା ପାଇଁ 400ରୁ ଅଧିକ ସ୍ୱେଚ୍ଛାସେବୀ କାର୍ଯ୍ୟ ଆରମ୍ଭ କରିଛନ୍ତି, ଯେଉଁଥିରେ ସ୍ୱତନ୍ତ୍ର ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବାକୁ ଥିବାବେଳେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମିଳନୀକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି କେନ୍ଦ୍ର ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭିଆ ଏବଂ ଅନ୍ତର୍ଜାତୀୟ ଶ୍ରମ ସଂଗଠନ ବା ଆଇଏଲ୍ଓର ଶ୍ରମିକ ବିଶେଷଜ୍ଞ ସୁଶ୍ରୀ ୟୁକି ଓସୁଜି ଏବଂ ରୁଷର ଏଫ୍ଏନ୍ପିଆର୍ ଅଧ୍ୟକ୍ଷ ସେର୍ଗେ ଚେନୋଗାଏଭ।
राष्ट्रहित, उद्योग हित और कामगार हित, ये हमारी मूल विचारधारा है। हमारा कहना यह है कि हम राष्ट्र के लिए कार्य करते हैं, राष्ट्र को हमने प्रथम प्राधान्य दिया है, दूसरे नंबर पर हम उद्योग को प्राधान्य देते हैं और तीसरे नंबर पर हम कामगार रखते हैं, क्योंकि हमारे विचारधारा में हमारा स्पष्ट रूप से दिया हुआ है कि राष्ट्र रहेगा तो उद्योग रहेगा और उद्योग रहेगा तो कामगार रहेगा। इसलिए राष्ट्र ही हमारा प्रथम उद्देश्य है।
खासकर फिशरी उद्योग, आंगनबाड़ी, आंगन आशा, मिड डे मील, कृषि का क्षेत्र, वनवासी ट्राइबल बेल्ट, अनेक सारे क्षेत्रों में भारतीय मजदूर संघ ने काम करके और मजदूरों को न्याय दिलवाया है। इसलिए असंगठित क्षेत्र में हमें काम करने में कोई विशेष कठिनाई नहीं आती।
ଟ୍ରେଡ୍ ୟୁନିୟନ ଆନ୍ଦୋଳନରେ ମହିଳାମାନଙ୍କ ଅଂଶଗ୍ରହଣ ବୃଦ୍ଧି, ଚ୍ୟାଲେଞ୍ଜ ଏବଂ ସୁଯୋଗ ଉପରେ ଆୟୋଜିତ ହେଉଛି ଆଲୋଚନା ଚକ୍ର। ସମ୍ମିଳନୀର ଏକ ଅଂଶ ଭାବରେ ପରିବର୍ତ୍ତନଶୀଳ ପ୍ରଯୁକ୍ତିବିଦ୍ୟା, ଅର୍ଥନୈତିକ, ପରିବେଶଗତ ଏବଂ ନୈତିକ ପରିସ୍ଥିତି, କାର୍ଯ୍ୟ ଜଗତ ଉପରେ ପ୍ରଭାବ ଏବଂ ଟ୍ରେଡ୍ ୟୁନିୟନଗୁଡ଼ିକର ଭୂମିକା ଉପରେ ଏକ ଅନ୍ତର୍ଜାତୀୟ ଆଲୋଚନା ଚକ୍ର ମଧ୍ୟ ଆୟୋଜନ କରାଯାଉଛି। ସେପଟେ 7 ତାରିଖରେ ଶୋଭାଯାତ୍ରା ଏବଂ ସାଧାରଣ ସଭା ହେବ, ଯେଉଁଥିରେ ହଜାର ହଜାର ସ୍ଥାନୀୟ କର୍ମୀ ଅଂଶଗ୍ରହଣ କରିବେ। କାର୍ଯ୍ୟକ୍ରମରେ ବିଦେଶ ପ୍ରତିନିଧି ମଧ୍ୟ ଯୋଗଦେବା ପାଇଁ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଛନ୍ତି। ବ୍ରାଜିଲ, ରୁଷ, ତୁର୍କୀ ସମେତ 12 ଦେଶର ପ୍ରତିନିଧି ଯୋଗଦେବେ।
For a long time, we have such a good cooperation with BMS. A few occasions during our Congress and other events, we also hosted our counterparts from India. So our ties between BMS and Memur-Sen is increasing every day.
ଶ୍ରମିକଙ୍କ ଜୀବନଧାରଣର ମାନରେ ଉନ୍ନତି ଆଣିବା ଏବଂ ସେମାନଙ୍କ ହକ୍ ପାଇଁ ସ୍ୱର ଉଠାଇ ଆସିଛି ଭାରତୀୟ ମଜଦୁର ସଂଘ। ଦେଶର ପରିଶ୍ରମୀ ଶ୍ରମଶକ୍ତିକୁ ସମ୍ମାନିତ କରି ବିକଶିତ ଭାରତର ଆକାଂକ୍ଷା ପୂରଣ କରିବାର ବାଟରେ ଭାରତୀୟ ମଜଦୁର ସଂଘ। ପୁରୀର ଏହି ମହାସମାବେଶକୁ ନେଇ ଉତ୍ସାହିତ ଶ୍ରମଶକ୍ତି। ପୁରୀରୁ କ୍ୟାମେରା ପର୍ସନ ଜିତେନଙ୍କ ସହ ବିଶ୍ୱନାଥ ପ୍ରହରାଜ ରାଜଗୁରୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
Book time, your fun time, Fabo ready in no time.
Fabo Vermicelli. Easy mix, solid take. Yo!
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।